ଇମ୍ରାନଙ୍କ ଗିରଫଦାରୀ ବିରୋଧରେ ପାକ୍ରେ ହଙ୍ଗାମା। ରାତି ତମାମ ହଙ୍ଗାମା କରୁଛନ୍ତି ଇମ୍ରାନଙ୍କ ସମର୍ଥକ। ପୁଲିସ ସହ ସମର୍ଥକ ମୁହାଁମୁହିଁ। ଇମ୍ରାନଙ୍କ ବିରୋଧରେ ଗିରଫଦାରୀ ନିର୍ଦ୍ଦେଶ ପରେ ଲାହୋରରେ ଆରମ୍ଭ ହୋଇଛି ହଙ୍ଗାମା। ରାତି ସାରା ଇମ୍ରାନଙ୍କ ସମର୍ଥକଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ପୋଲିସ ସହ ସମର୍ଥକ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିଛି। ଭିଡିଓ ମେସେଜ ଜାରି କରି ଇମ୍ରାନ କହିଲେ, ଗିରଫଦାରୀ ପଛରେ ଲଣ୍ଡନ ପ୍ଲାନ୍ ରହିଛି। ଅନ୍ୟପଟେ କୌଣସି ସମୟରେ ମଧ୍ୟ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ମଙ୍ଗଳବାର ରାତିରେ ଗିରଫ ହେବା ପାଇଁ ମାନସିକ ରୂପରେ ପ୍ରସ୍ତୁତ ବୋଲି ନିଜେ ଇମ୍ରାନ କହିଥିଲେ। ପିଟିଆଇ ଅଧ୍ୟକ୍ଷଙ୍କୁ ଗିରଫ କରିବା ପାଇଁ ଜମାନ ପାର୍କ ସ୍ଥିତ ଇମ୍ରାନଙ୍କ ଆବାସ ନିକଟରେ ପୋଲିସ ଫୋର୍ସ ପହଞ୍ଚିଥିଲେ। ଅନ୍ୟପଟେ ମାର୍ଚ୍ଚ 18 ତାରିଖରେ କୋର୍ଟ ସାମ୍ନାରେ ଇମ୍ରାନ ହାଜର ହେବେ, ଆଉ ଏହାର ନିଶ୍ଚୟତା ଲାହୋର ହାଇକୋର୍ଟ ବାର ଅଧ୍ୟକ୍ଷ ଅହମ୍ମଦ ଖାନ ଦେବେ ବୋଲି କହିଛନ୍ତି। ତୋଷଖାନା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଇମ୍ରାନ ଓ ତାଙ୍କୁ ମାର୍ଚ୍ଚ 29 ସୁଦ୍ଧା ଗିରଫ କରି କୋର୍ଟରେ ହାଜର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଇସଲାମାବାଦ ପୁଲିସ। ଗୋଟେପଟେ ଇମ୍ରାନଙ୍କ ବାସଭବନରେ ଇସଲାମାବାଦ ପୁଲିସ ପହଞ୍ଚିଥିବା ବେଳେ ଅନ୍ୟପଟେ ଶତାଧିକ ଇମ୍ରାନଙ୍କ ସମର୍ଥକ ଓ ପିଟିଆଇ କର୍ମୀ ପହଞ୍ଚି ବିରୋଧ ପ୍ରଦର୍ଶନ କରିଛନ୍ତି। ପୋଲିସ ଉପରକୁ ଇମ୍ରାନଙ୍କ ସମର୍ଥକ ପଥରମାଡ଼ କରିଥିବା ଜଣାପଡ଼ିଥିବା ବେଳେ ପୋଲିସ ତରଫରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିବାର ଭିଡିଓ ସାମ୍ନାକୁ ଆସିଛି। ତୋଷାଖାନା ମାମଲାରେ ଇମ୍ରାନ କୋଟି କୋଟି ଟଙ୍କାର ସରକାରୀ ସମ୍ପତ୍ତି ବିକ୍ରି କରିଥିବା ଅଭିଯୋଗ ସତ ପ୍ରମାଣିତ ହେବା ପରେ ଇସଲାମାବାଦ କୋର୍ଟ ତାଙ୍କର ଗିରଫ ନିର୍ଦ୍ଦେଶ ଦେଇଛନ୍ତି। Report, rising Odisha.